ପାରାଦୀପରେ ଅନୁଷ୍ଠିତ ହେଲା ଦକ୍ଷତା ବିକାଶ କାର୍ଜ୍ୟକ୍ରମ। ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ପାରାଦୀପ ଗଡ଼ରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଦକ୍ଷତା ବିକାଶ କାର୍ଜ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ପାରାଦୀପ ସହିତ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ, ନୂଆଗଡ଼ ଗ୍ରାମ ପଞ୍ଚାୟତ ଓ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆର୍ଥିକ ଅନଗ୍ରସର କ୍ଷେତ୍ରରେ ରହିଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯାଇ ସେମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇ ସ୍ଥାନୀୟ ପ୍ରକଳ୍ପର ବିଭିନ୍ନ ବିଭାଗରେ କାର୍ଯ୍ୟଦକ୍ଷତା ବିଷୟରେ ଅବଗତ କରାଯିବା ସହିତ ସେମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଜାତୀୟ ଦକ୍ଷତା ବିକାଶ ମିଶନ ଅନ୍ତର୍ଗତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଓ ଟ୍ରେନିଂ ପାର୍ଟନର ଫନଫାଷ୍ଟ ଗ୍ଲୋବାଲ ସ୍କିଲ୍ସ ପ୍ରାଇଭେଟର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା।
Behalf of district administration, ମୁଁ ଜିଲ୍ଲା ନିୟୋଜନ ଅଧିକାରୀ ତାପସ କୁମାର ସ୍ୱାଇଁ, ଜଗତସିଂହପୁର। ତ ଆଜି ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ। ଏଠି ଗୋଟେ ସ୍କିଲ୍ ଟ୍ରେନିଂର ଗୋଟେ ଇନାଗୁରେସନ୍ ହେଇଛି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କରିଛି। ତ ସେ ଗୋଟେ ଟ୍ରେନିଂ ପାର୍ଟନର ଏନ୍ଏସ୍ଡିସିରୁ ଡାକିକିରି ଆଜି ଏଇଟା ଉଦ୍ଘାଟନ କରିଛନ୍ତି। ଆଉ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ବହୁତ ଭଲ ଚାଲିବ। ଜିଲ୍ଲାରେ ଯେଉଁ ସ୍କିଲ୍ ନିଡ଼୍ ଅଛି, ତାକୁ ଇଏ କିଛି ମାତ୍ରାରେ ଫୁଲଫିଲ୍ କରିବ। ନା, ଏମାନେ ସ୍ଥାନୀୟ ଯୁବକକୁ ନେଇକି ହିଁ ଚାଲିବେ। ସ୍ଥାନୀୟ ଯୁବକକୁ ନ ନେଇକିରି ଏମାନେ ଚାଲିପାରିବେନି। ଏମାନେ ବେସିକାଲି ୟାଙ୍କର ଫୋକସ୍ ରହୁଛି land loser and land dispossessed people ମାନଙ୍କୁ। ତା ବାଦେ ବି ମୁଁ ତାଙ୍କୁ ବି କହିଛି, ସେମାନେ ଲୋକାଲ୍ ପିଲାଙ୍କୁ ବି ସବୁ ନେବେ, ତାଙ୍କ ଭିତରେ ପ୍ରାଧାନ୍ୟ ଦେବେ, ଯେମିତି ଟ୍ରେନିଂଟା ଗୋଟେ ଭଲ ସ୍ମୁଥଲି ଚାଲିବ ଆଉ ପିଲାମାନେ ସବୁ ଭଲ ଭାବରେ ଉତ୍ପୃତ ହେବେ ଆମ ଜିଲ୍ଲା।
Yeah, I am Suresha, Executive Director, ArcelorMittal Nippon Steel India, Odisha Asset. Today, we are happy to announce that we are inaugurating Digital Skill Center in association with National Skill Development Center. It is going to help about 200 youths in the nearby villages for skill development, especially on digital skill. Today, the demand is the digital empowerment of our youth. So we, as a responsible organization, we are committed to develop our youth, especially on digital skill. This CSR initiative is one among them. In future, we will be doing much more to the local youth. Thank you very much. I also thank all the media house for coming over here and supporting this noble cause. Thank you.
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।